ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର ଯେ କି ଆପଣମାନଙ୍କୁ ଜିଓ ଗୋଟେ ବଡ଼ ଅଫର୍ ଦେଉଛି। 2025ର ଆରମ୍ଭ, ପୁରୁଣା ବର୍ଷ ଶେଷ ହେଇଯାଉଛି, ନୂଆ ବର୍ଷ ପାଇଁ ଆପଣମାନଙ୍କୁ ଗୋଟେ ଜିଓର ମୁଖ୍ୟ ଆମର ଗୋଟେ ଅଫର୍ ଦେଇଛନ୍ତି ଯେ କି 2025 ଟଙ୍କାରେ ଆପଣମାନେ 500 GB data validity ପାଇବେ, 200 ଦିନର ଆପଣମାନଙ୍କରେ ଭ୍ୟାଲିଡ଼ିଟି ରହିବ। ତେଣୁ ଜିଓର ଧମାକଦାର ଅଫର୍, ଏ ଅଫର୍କୁ ଆପଣମାନେ ସମସ୍ତେ ୟୁଜ୍ କରନ୍ତୁ। ଜିଓ 5G ଭଲ ସ୍ପିଡ଼ ଆସୁଛି, ତେଣୁ ସମସ୍ତେ ରିଚାର୍ଜ କଲେଣି। ତେଣୁ ଏଇଟା ବଡ଼ ଅଫର୍ ଯେ କି ଜିଓ ଆପଣମାନଙ୍କୁ ସମସ୍ତ ପ୍ଲାନ୍ର ଯେଉଁ ଦେଇଛି, ତାଠୁ ଏଇଟା ହେଉଛି ବଡ଼ ଅଫର୍ 2025 ପାଇଁ। ଆପଣମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଖୁସି ଖବର। ଆପଣମାନେ ଏଇଟା 7 ମାସ ପାଇଁ ଫ୍ରି ପାଇପାରିବେ। 200 ଟଙ୍କା ଦେବେ, ସରି, 2025 200 ଡେ, ପାଖାପାଖି 7 ମାସ ପାଇଁ ଏ ଅଫର୍ଟି। ତେଣୁ ଆପଣମାନେ ଏଇଟାକୁ ରିଚାର୍ଜ କରନ୍ତୁ। ଜିଓର ଏ ଧମାକାଦାର ଅଫର୍, ଅନଲିମିଟେଡ଼ 5G, ଆପଣ ଯେତେ ୟୁଜ୍ କରିପାରିବେ, ଅନଲିମିଟେଡ଼ 5G। ତେଣୁ ଜିଓର ଏ ବଡ଼ ଧମାକାଦାର ଅଫର୍ ସମସ୍ତଙ୍କ ପାଇଁ ଆକର୍ଷିତ କରିଛି। ତେଣୁ ଏଇଟା ବଡ଼ ଖବର ଯେ ଜିଓ ଆପଣମାନଙ୍କୁ ଗୋଟେ ବଡ଼ ଅଫର୍ ଦେବାକୁ ଯାଉଛି, ଯେ କି 2025ର ଆରମ୍ଭରୁ ଏଇଟା ଆପଣମାନଙ୍କୁ ଯାଉଛି। ତେଣୁ ଆପଣ ଏହାଦ୍ୱାରା ସମସ୍ତ ପ୍ରକାର ସୁବିଧା ପାଇପାରିବେ, ଯେମିତି ଏୟାର ଫାଇବର, ଜିଓ ଫାଇବର, ସମସ୍ତ ପ୍ରକାର କାମ ଆମ ପାଇପାରିବା। ଜିଓର ଏଇ ଧମାକାଦାର ଅଫରରେ ଆପଣମାନେ ଅନଲିମିଟେଡ଼ 5G use କରିପାରିବେ। ତା ସାଙ୍ଗରେ unlimited call, unlimited voice call, ଯାହା ବି କରିବେ, ଭିଡ଼ିଓ ଚାଟ୍, ସମସ୍ତ କାମ କରିପାରିବେ। ତେଣୁ ଜିଓର ଏ ଧମାକାଦାର offer, pack validity 200 days, total data 500 GB, data high speed 2.5 GB per day। Per day ଅନୁସାରେ ଆପଣମାନଙ୍କୁ 2.5 GB ବା 2.5 GB ଆପଣ, ଯାହାଫଳରେ ଆପଣ ଅଫିସିଆଲି କାମ, ଯେ ପର୍ସନାଲ୍ ୟୁଜ୍, ଯେକୌଣସି ପ୍ରକାର କାମ କରିପାରିବେ। ହାଏଷ୍ଟ ହେଉଛି ଅନଲିମିଟେଡ଼ 5G। ତେଣୁ ଏ ପ୍ୟାକ୍ ଭ୍ୟାଲିଡ଼ିଟି ଆପଣମାନଙ୍କୁ ପ୍ରାୟ 200 ଦିନ, 200 ହେଲେ ମାସକୁ 30 ହେଲେ 7 21, 207, 7 ମାସ ପର୍ଯ୍ୟନ୍ତ ଆପଣମାନଙ୍କୁ ଏ ଅଫର୍ଟା ମିଳିବ। ତେଣୁ ଜିଓର ଏ ଧମାକାଦାର ଅଫର୍ ଆପଣମାନେ ବ୍ୟବହାର କରନ୍ତୁ, ଏହାର ସୁବିଧା ବି ପାଆନ୍ତୁ। ତେଣୁ ଜିଓ ଫାଇବର ଯେଉଁ ଆଗୁଆ ଆସିଥିଲା, ସେଇଟା ଯିଏ ଲଗେଇଛନ୍ତି ସିଏ ବି ଉପକୃତ ପାଇଛନ୍ତି। ତେଣୁ ଏ ଅଫର୍ ତାଠୁ ବି ଆହୁରି ଅଧିକ। ତେଣୁ ଏଇଟା ଲିମିଟେଡ଼ ଟାଇମ୍ ଅଫର୍। ତେଣୁ ଏଇଟାକୁ ଆପଣମାନେ ୟୁଜ୍ କରନ୍ତୁ, ଖୁବ୍ ଶୀଘ୍ର ଆର ଫାଇଦା ପାଇପାରିବେ। 2025 ଟୁ ଏଇଟା ଆରମ୍ଭ ହୋଇଗଲାଣି। ତେଣୁ 2025 ହେବାକୁ ଆଉ ଅଳ୍ପ ଦିନ ଅଛି। ଆପଣମାନେ ଏବେ ଯଦି ଆକ୍ଟିଭେଟ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ସମସ୍ତ ସୁବିଧା ଆସନ୍ତା 7 ମାସ ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିବ। ବେଶୀ ବି ପଇସା ନାହିଁ, କମ୍ କଷ୍ଟ। ଅନ୍ୟ ନେଟୱାର୍କ ତୁଳନାରେ ଏହା ଭାରତର ଜିଓଟା ବହୁତ କମ୍ ପଇସା ନେଉଛି। ତେଣୁ ଆପଣମାନେ ଜିଓ ଫାଇବରଟାକୁ ରିଚାର୍ଜ କରନ୍ତୁ। ପୁରା ଧମାକାଦାର ଅଫର୍, ଏଇଟା ସମସ୍ତଙ୍କୁ ଆକର୍ଷିତ କରିବ। ତେଣୁ ଜିଓର ଏଇ ଡିଜିଟାଲ୍ ଲାଇଫ୍, ଆପଣମାନେ ଆଜିକାଲି ମୋବାଇଲରେ ବିଭିନ୍ନ ପ୍ରକାର କାର୍ଯ୍ୟ ହେଉଛି, ତେଣୁ ଆପଣମାନେ କରନ୍ତୁ, ସୁବିଧା ପାଆନ୍ତୁ। ଭିଡ଼ିଓଟି ଭଲ ଲାଇକ୍ କରିବେ।